ପ୍ରଜାପତେ ନତ୍ୱଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବ। ଯତକାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କ ବ୍ୟତୀତ ଅନ୍ୟ କେହି ମୋର ଉପାସ୍ୟ ନୁହନ୍ତି, କାରଣ ଆପଣଙ୍କ ଭଳି କୃତି ମୁଁ ଅନ୍ୟ କାହାଠାରୁ ପାଉନାହିଁ। ଆପଣଙ୍କର ଶାସନକୁ, ଆପଣଙ୍କର ନିୟମକୁ ମାନିବାକୁ ମୋ ଭିତରେ ଶକ୍ତି ଓ ସାମର୍ଥ୍ୟ ସୃଷ୍ଟି ହେଉ। ଯେଉଁ କାମନା ପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ସେ କାମନା ଗୁଡ଼ିକ ମୋର ପୂର୍ଣ୍ଣ ହେଉ, କାରଣ ଆପଣଙ୍କୁ ପାଇବାର କାମନା ବ୍ୟତୀତ ଦୁନିଆରେ ଅନ୍ୟ କାମନା ମୋ ପାଇଁ କେବେ ଅଗ୍ରାଧିକାର ନେବ ନାହିଁ କିମ୍ବା ଅଧିକ ନୁହେଁ। ଏହି ପ୍ରେରଣା ମିଳୁ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମେ ଅନେକ ସମୟରେ ଆମ ପିତାମାତାମାନେ ବା ଆମର ଗୁରୁଜନମାନେ ସବୁବେଳେ ଭାବନ୍ତି ପିଲାମାନେ ମୋ ପରି ହେଲେ ନାହିଁ। କ'ଣ ସବୁବେଳେ ଗୋଟେ ଅଭିଯୋଗ ନା?
ଆଜ୍ଞା।
ସବୁବେଳେ ଅଭିଯୋଗ, ପିଲା ଗୁଡ଼ିକ ଆମ ପରି ହେଲେ ନାହିଁ।
ହେଲେ ନାହିଁ।
ପିଲା ଗୁଡ଼ା ଆପଣଙ୍କ ପରି କାହିଁ ହେବେ? ଆପଣ ମେଟ୍ରିକ୍ ଫେଲ୍ ହେଇଛନ୍ତି, ପିଲା ମେଟ୍ରିକ୍ ଫେଲ୍ ହେବ। କ'ଣ ଆପଣଙ୍କ ପରି ହେବ ନା ଆପଣଙ୍କଠାରୁ ଅଧିକ ହେବ?
ଆବଶ୍ୟକ।
କହୁନାହାନ୍ତି, ପିଲା ଆମଠାରୁ ହେବ ନ ହେବା ଦରକାର।
ଅଧିକା ଗୁଣର ହେବା ଦରକାର।
କ'ଣ ଆପଣଙ୍କ ଭଳିଆ ହେବା ଦରକାର କି ଆପଣଠାରୁ ଆହୁରି ଭଲ ହେବା ଦରକାର? ଆଜ୍ଞା, ସବୁବେଳେ ଭଗବାନ ପ୍ରାର୍ଥନା କରନ୍ତି, ପ୍ରଭୁ ମୋ ଠାରୁ ମୋ ପୁଅ ଅଧିକା ହଉ। ଆରେ କେଉଁଥିରେ ଅଧିକା ହେବନି ସେଟା ଅଲଗା ଜିନିଷ, ତାହେଲେ ସବୁଠାରୁ ଅଧିକା ହେବ। ଆପଣ 5 ଟଙ୍କା ଚୋରି କରୁଥିଲେ, ସେ 50 ଟଙ୍କା ଚୋରି କରିବେ।
ଅଧିକ ହବ।
ଅଧିକ ହବ ମାନେ ସେ ବାଟେ ଚୋରି କରିବେ। ଆପଣ 5 ଲୋକ ଗାଳି ଦେଉଥିଲେ, ସେ 10 ଲୋକ ଗାଳି ଦେଉଛନ୍ତି। ଯାହା ହଉ, ପୁଅ ଝିଅ ଆମର ଭଲ ନା, ବାପାଠାରୁ ବହୁତ ଅଧିକା କାମ କରୁଛନ୍ତି। ଆଉ କିନ୍ତୁ ଭଲ ଗୁଣ, ସଦ୍ଗୁଣରେ, ସଦାଚାରରେ, ସଦବ୍ୟବହାରରେ ପିଲା ଆମଠାରୁ ଅଧିକ ହେବା ଦରକାର ନା ନାହିଁ? ହଁ, ମୋ ବାପା ସମସ୍ତଙ୍କ ସହିତ ମିଠା କଥା କହୁଥିଲେ। ମୁଁ ମଧ୍ୟ ହଷ୍ଟେଲରେ ପାଠ ପଢ଼ିଲା ବେଳେ, କଲେଜକୁ ଗଲାବେଳେ, ବାହାରେ ଗଲାବେଳେ କାହାରି ସହିତ ଖରାପ କଥାବାର୍ତ୍ତା କରେନି। ଆପଣ କ'ଣ କହିବେ? ବାପଠାରୁ ପୁଅ ବଳେଇକିନା ଆଉ ଲୋକ କହିବେ, ବାପ ଗାଁ ସାରା କାହାକୁ ଖରାପ କୁହେନି, ପିଲାଟା ସଂସାର ସାରା କାହାକୁ ଖରାପ କହୁନି। ଆଉ କହିବେ ନା ନାଇଁ ଲୋକ? ଆଜ୍ଞା,
16 କଳା ଆଣିଛି। ଆଉ
ଆପଣଙ୍କ ପିଲାକୁ ପ୍ରଶଂସା ସେ ବି ଚାହୁଁଛନ୍ତି ନା ନାହିଁ ଆଜ୍ଞା?
କଳା ଆଣିଛି ପୁଅ।
ନା, 16 କଳା କ'ଣ? 32 କଳା ଆଣୁ କ'ଣ? 16 କଳା କ'ଣ? 16 କଳା ହେଲେ ବାପାର 16, ପିଲାର ଯଦି 16 ହେଲା ସମାନ ହେଇଗଲା। ଆପଣ 16 ହେଲେ ସେ 32 ହେବା ଦରକାର, 64 ହେଲେ ଆହୁରି ଭଲ। କିନ୍ତୁ କେଉଁଥିରେ? ଭଲ ଗୁଣରେ ନା ମନ୍ଦ ଗୁଣରେ? ଭଲ ଗୁଣ କେମିତି ହେବ? ଆପଣ ଚାହିଁଲେ ହେବ। ଆପଣ ଚାହିଁଲେ ହେବ। କେମିତି ଚାହିଁଲେ? ସକାଳୁ ଉଠିକି ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି ପ୍ରାର୍ଥନା କରିବେ, ସେ ପ୍ରାର୍ଥନା କରିବ ନା। ଆଉ ଆପଣଙ୍କୁ ଟାଇମ୍ ନେଇ ସେ କେଉଁଠୁ ପ୍ରାର୍ଥନା କରିବ? କରିଛନ୍ତି କେବେ? ଆରେ କରନ୍ତୁ, ସବୁ ଛାଡ଼ି ଦିଅନ୍ତୁ, ସକାଳୁ ଉଠନ୍ତୁ, ନିତ୍ୟକର୍ମ ସାରନ୍ତୁ, ବିଛଣାରେ ବସନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରି କ'ଣ କରନ୍ତୁ? ଆପଣ ଦୁଇ ଜଣ ଆଗେ ପରସ୍ପର ପ୍ରଣାମ କରନ୍ତୁ, ନମସ୍ତେ କରନ୍ତୁ। ସେ କୁହନ୍ତୁ ଦେବ ନମସ୍ତେ, ଆପଣ ଦେବୀ ନମସ୍ତେ, କି ଯାହା ଆପଣ ଭାଷା କହୁଛନ୍ତି ନମସ୍ତେ କରନ୍ତୁ। ପିଲା କୁହନ୍ତୁ ମାଆକୁ ନମସ୍ତେ କର। କିଏ କହିବ? ବାପା କହିବ ମାଆକୁ ନମସ୍ତେ କର, ମା କହିବ ବାପାକୁ ନମସ୍ତେ କର। ହେବ ନା ନାଇଁ? ଦୁଇ ଜଣ ଯାକ ଯିବେ ଘରେ ଯେଉଁ ଜେଜେବାପା ଜେଜେମା ଥିବେ, ଆପଣଙ୍କ ବାପା ମା ତାଙ୍କ ଶାଶୁ ଶ୍ୱଶୁର, ମାଆର ଶାଶୁ ଶ୍ୱଶୁର, ବାପାଙ୍କ ବାପା ମା ନା ନିଏ, ଯାଇ ପ୍ରଣାମ କରିବ। ପ୍ରଣାମ କରି କ'ଣ କରିବ? ଜେଜେକୁ ପ୍ରଣାମ କର, ଜେଜେମାକୁ ପ୍ରଣାମ କର, କରିବ ନା ନାହିଁ? ଆପଣ ଜାଣିଛନ୍ତି, ଆପଣ ଦୁଇ ଜଣଙ୍କୁ ନମସ୍କାର କଲେ ସେ ପିଲା 6 ଜଣଙ୍କୁ ନମସ୍କାର କରିସାରିଲେଣି। ହେବ ନା ନାହିଁ? ମାନେ 4 ଜଣଙ୍କୁ ନମସ୍କାର କରିଦେଲା ନା ନାହିଁ? ଧୀରେ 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 ନମସ୍କାର କରିବା ଗୁଣ ବଢ଼ିବ ନା ନାହିଁ? ଆପଣଙ୍କୁ ତ ସମୟ ନାହିଁ। ଆଉ ଆପଣଙ୍କୁ କ'ଣ ସମୟ ଅଛି? କେବଳ ପଇସା ରୋଜଗାର କରିବାରେ ସମୟ ଅଛି, ପିଲା ତିଆରି କରିବାରେ ସମୟ ନାହିଁ, ମାଆକୁ ସମୟ ନାହିଁ, ବାବାକୁ ସମୟ ନାହିଁ। ବର୍ତ୍ତମାନ ଆଉ ପିଲା ଗୁଡ଼ା କେମିତି ଖଣିରୁ ବାହାରିବେ ଭଲ ହେଇକି? ଖାଇଲା ବେଳେ ଟିକେ ସମୟ ଦେଇ ବସୁନାହାନ୍ତି, କେମିତି ଖାଇବୁ, ଭଲ ଖା, କେତେ ଖାଉଛୁ। ମୁଁ ଆଉ ଗୋଟେ କଥା କହୁଛି, ପିଲାକୁ ଆତ୍ମନିର୍ଭରଶୀଳ କରିବେ, ମୋ ବୁଦ୍ଧି ନିଅନ୍ତୁ। ଇଏ ପିଲା ଭବିଷ୍ୟତରେ ଦଳେ ଆଳସ୍ୟ ପରାୟଣ ହେବେ, ଅନ୍ୟମାନଙ୍କ ଉପରେ ପରିଶ୍ରମ କରି ଚଳେଇବେ। ପିଲା ଖାଇସାରିଲା ପରେ ବେଲା ନିଜେ ଧୋଉଛି ନା ଆପଣ ଧୋଉଛନ୍ତି? କାହିଁ ଧୋଉଛନ୍ତି? ତମେ ତାକୁ ଆପଣ ଅକର୍ମା କରୁଛନ୍ତି। ତୋ ବେଲା ବାସନ ତୁ ଧୋ, ମୁଁ ଜାଣୁଛି ଆପଣଙ୍କର ଭୁଲ, ଧୋଇବ ସେ ଭଲରେ ଧୋଇବ କି? ତାପରେ ଆପଣ ଧୁଅନ୍ତୁ। ମୋ କଥା, ମୁଁ ଆପଣଙ୍କୁ ଧୋଇବା କଥା ମନା କରୁନି, ମୋ କଥା ବୁଝିଲେ ତ? ତାକୁ ଯା ଆଗେ ଧୋଇବୁ, ସେ ଧୋଇପାରିବନି, ଅଇଁଠା ଲଗେଇକି ଆଣି ପହଞ୍ଚେଇବ ନା ନାହିଁ? ପହଞ୍ଚଉ, କିନ୍ତୁ ଆପଣ କ'ଣ କରିବେ? ଆଉ ଏକାଥରକେ ସବୁ କାମ କରିବ, ସେତେବେଳେ ଭୁଲ ହେବ ନାହିଁ।
ଦୁନିଆ ବିଷୟରେ ଜାଣୁ।
ଆରେ ଯେତେବେଳେ ସେ ଛାତ୍ରାବାସରେ ରହିବ, ତାକୁ ଏଭଳି କଷ୍ଟ ଦେବା ଅପେକ୍ଷା ବେଳୁରୁ ଶିଖଉନାହାନ୍ତି, ତୋ ଲୁଗା ତୁ ସଫା କର।
ସେ ଭୁଲ ସଫା କରିବ, ମୁଁ ଜାଣିଛି, ତା ମଇଳା ଛାଡ଼ିବ ନାହିଁ। ତାକୁ ସଫା କଲୁ ତ? ହଁ, ଧୋଇ ଶୁଖେଇ ଦେଇଯା। ସେ ଠିକ୍ ସ୍କୁଲ ଗଲାବେଳକୁ ଆପଣ ଫେର ଥରେ ସଫା କରିବେ। ଆପଣ କ'ଣ ପିଲାଟା ମଇଳା ପିନ୍ଧିବ, ଭଲ ଲାଗିବ ଆପଣଙ୍କୁ? କିନ୍ତୁ ସେ ପିଲା ବୁଝିବ ଯେ ମୋ କାମ ମୋତେ କରିବାକୁ ପଡ଼ୁଛି, ହେବ ନା ନାଇଁ? ଆପଣ ତ ସବୁଦିନ କୁଢ଼ିଆ କରୁଛନ୍ତି, ଆଳସ୍ୟ ପରାୟଣ କରୁଛନ୍ତି, ଭୁଲଟାକୁ ଲୁଚଉଛନ୍ତି, ସେ କେଉଁଠୁ ଭଲ ମଣିଷ ହେବ? ଆପଣ ବୁଝୁଛନ୍ତି ତ? ଆପଣ ପୁରା ତାକୁ ଶୁଣନ୍ତୁ, ଆପଣ ମୂଳଦୁଆକୁ ପୁରା ମଜବୁତ କରନ୍ତୁ, ଭବନଟା ସୁନ୍ଦର ହେବ। ଏତେ ସ୍ନେହ କରନ୍ତୁନି ଯେମିତି ପିଲା ନଷ୍ଟ ହେବ, ଏତେ ଭଲ ପାଆନ୍ତୁନି ଯେମିତି ସେ ପିଲାଟା ଭୁଲ କରିବ। କ'ଣ ବୁଝୁଛନ୍ତି? ପିଲାକୁ ଏମିତି କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଉଦାହରଣ କହିବାର କାରଣ ଜାଣିଛନ୍ତି? ପିଲାକୁ ଲକ୍ଷ୍ୟ ତିଆରି କରନ୍ତୁ। ତୋ ଲକ୍ଷ୍ୟ କ'ଣ, ତୁ କ'ଣ ହେବୁ? ଆପଣ ଜାଣେ କ୍ଲାସ୍ରେ ସବୁ ଯେତେବେଳେ ଆସନ୍ତି ସବୁ ଆମର ସବୁ ପରିଦର୍ଶକମାନେ ଆସନ୍ତି, ପାଠ ପଢ଼ିଲା ବେଳେ ସବୁ ପରିଦର୍ଶକ ଆସନ୍ତିନି? କାହିଁ ପରିଦର୍ଶକ? ସ୍କୁଲରେ ପ୍ରକୃତ ପାଠପଢ଼ା ଠିକ୍ ହେଉଛି କି ନାହିଁ, ପିଲା ଭଲ ପାଠ ପଢ଼ୁଛନ୍ତି କି ନାହିଁ, ପରିବେଶ ଠିକ୍ ଅଛି କି ନାହିଁ, ଏସବୁ ଦେଖିବା ପାଇଁ ପରିଦର୍ଶକମାନେ ଆସନ୍ତି। ପରିଦର୍ଶକ ଆସି କ'ଣ ପଚାରନ୍ତି? ଗୋଟେ ବଡ଼ କଥା ପଚାରନ୍ତି, ତୁମେ ଭବିଷ୍ୟତରେ କ'ଣ ହେବ ପଚାରନ୍ତି ନା? ହଁ, ଆଉ ସବୁ ତ ମିଛରେ କହିଦିଅନ୍ତି, ଆମେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ସବୁ ହେବୁ।
ଆଜ୍ଞା।
ହେଇ କ'ଣ କରିବୁ? ତାକୁ ଡାକ୍ତର ହେଲେ କ'ଣ କରିବୁ? ନା ମାଗଣାରେ ସେବା କରିବୁ। ମାଗଣାରେ ସେବା ଏମିତି କରିବୁ ଯେ ମଲା ଲୋକଙ୍କୁ ଆଇସିୟୁରେ ପୁରେଇ ପଇସା ନେବୁ। କ'ଣ ବୁଝୁଛନ୍ତି କି? ମରିଥିବ ଯେଉଁ ଲୋକ ତା ଭିତରୁ ପଇସା ତା ଜମ୍ବାଡ଼ି ବିକିବା ବନ୍ଦ ନାଗିବୁ। ହେଉଛି ନା ନାହିଁ? ବର୍ତ୍ତମାନ କିଏ କରୁଛି? ଆଇସିୟୁରେ ପୁରେଇକି ମଲା ଲୋକ ପଇସା ନେଉଛି କିଏ? ଡାକ୍ତର ନା କିଏ? ସେ କେଉଁ ବାପା ମାଆଙ୍କର ଛୁଆ ନା? ଆଁ ବାପା ମା ଭାରି ଖୁସି ହେଉଥିବେ, ଯାଉ ମୋ ପୁଅ ଏମିତି ଚୋରି କରି ପଇସା ଆଣୁଛି ନା। ଲଜ୍ଜା ଲାଗିବା ଦରକାର। ସେଇଭଳିଆ ଡାକ୍ତର ସେମାନେ ଅସୁର ହେବା ଉଚିତ ଥିଲା। ଭଗବାନ ଆର ଜନ୍ମକୁ ତ ଅସୁର କରିବ ଅଲଗା କଥା, ନିଜର ବାପା ମା ପାଇଁ ଟିକେ ସମ୍ମାନ କର ରଖ ହେ। ତମେ ତ ଯାହା ହେଲା ହେଲା, ବାପା ମାଙ୍କ ସମ୍ମାନ ଟିକେ ରଖ। ଏମିତି ଇଞ୍ଜିନିୟର କରିବୁ ଯେ ପୋଲକୁ 2 ବର୍ଷରେ ଭାଙ୍ଗିଦେବ। ହେଉଛି ନା ନାଇଁ? ଆମେ ଇଞ୍ଜିନିୟର ହବୁ, ଡାକ୍ତର ମାନେ ଆଉ ସବୁ ସଂସାର ଦେଖୁଛନ୍ତି, ଆଉ କ'ଣ କରିବେ?
ଜେଇ ନିଲମ୍ବିତ।
ଆମେ କ'ଣ ଦେଖୁଛୁ ନା ପିଲାକୁ ପଚାରୁଛି ଲକ୍ଷ୍ୟ କ'ଣ? ନା ଡାକ୍ତର ହେବି, ବିନା ପଇସାରେ ସେବା କରିବି, ଇଞ୍ଜିନିୟର ହେବି, ରାସ୍ତାରେ କେବେ ଆପଣଙ୍କୁ ମାନେ ଠିକ୍ କାମ କରିବି, ପ୍ରଶାସକ ହେବି, ଲୋକଙ୍କୁ ସୁନ୍ଦର ଶାସନ ଦେବି, ବୈଜ୍ଞାନିକ ହେବି, ସୁନ୍ଦର ସୁନ୍ଦର ଜିନିଷ ତିଆରି କରିବି। ଏମିତି ସବୁ କହୁଛନ୍ତି ନା ନାଇଁ? କହିବା ଜିନିଷଟା ମନେ ରହିଥାଏ ନା ପାଠ ବେଳକୁ? ଆଁ ଆଉ ମନେ ରହିଥାଏନି, ପରିସ୍ଥିତି ବେଳେ ତ ମନେ ପଡ଼େନି। ଆଉ ଏମିତି ଜୀବନର ଲକ୍ଷ୍ୟ କ'ଣ, ଏକୁ ଚିନ୍ତନ କରିବା ଦରକାର। କିଛି ଛାତ୍ର ଗୁରୁକୁଳରେ ପଢ଼ୁଥିଲେ। ଗୁରୁକୁଳରେ ଥରେ ଗୁରୁଙ୍କ ନିକଟରେ ବସିଗଲେ। କେତେବେଳେ? ଯେତେବେଳେ ଅବକାଶ ସମୟ, ପାଠ ପଢ଼ିବା ସମୟ ନୁହେଁ, ଅବକାଶ ସମୟରେ। ଆପଣ ଜାଣିଛନ୍ତି ଗୁରୁକୁଳ ମାନଙ୍କରେ ଗୋଟେ ଅବକାଶ ସମୟ ଥାଏ, ଆଉ ଗୋଟେ କ୍ରୀଡ଼ା ସମୟ, ଖେଳ। ଆମର ଯେଉଁ ଖେଳ ପିରିୟଡ଼ ଥାଏନି କିରେ ପାଠ ପଢ଼େ କ'ଣ କ'ଣ ସବୁ ସାଙ୍ଗସାଥି ଭିତରେ ଖେଳିବା, ବସିବା, ବୁଲିବା। ସାଙ୍ଗସାଥି ଭିତରେ ବୁଲିଲେ କ'ଣ ହେବ ନା ଆମେ ସାଙ୍ଗରେ ଖେଳିବା ଗୋଟେ ଅଭ୍ୟାସ ମନେ ରହିଯିବ ନା ନାହିଁ? ଗୁରୁକୁଳରେ ଆହୁରି ତାଠାରୁ ଭୟଙ୍କର କଥା କ'ଣ କରେ, ମାନେ ପିଲାମାନଙ୍କୁ ପୁରା ଖୋଲା ଛାଡ଼ି ଦିଅନ୍ତି, ଯାହା ବୁଲ, ଖେଳ, ପାଠ ପଢ଼। ତାରି ଭିତରେ ପଢ଼ୁଥିବେ, ମୁଖସ୍ଥ କରୁଥିବେ, ତାରି ଭିତରେ ପାଠ ମନେ ରହୁଥିବ, ତା ଭିତରେ ମାନେ ଏଲଜାବାରା ସୂତ୍ର, ତା ଭିତରେ ଗଣିତ, ବିଭିନ୍ନ ସୂତ୍ର ସବୁ ମୁଖସ୍ଥ ହେଉଥିବ, ପାଠ ପଢ଼ା ବୁଲାବୁଲି ଚାଲୁଥିବ, ପାଠ ବି ପଢ଼ିବେ, ଖେଳିବେ, ବୁଝିହେଲା? ସେଇଭଳିଆ ପିଲାମାନେ 5-10 ପିଲା କ'ଣ କଲେ, ଗୁରୁଦେବ ବସିଛନ୍ତି, ଗୁରୁଦେବ ଗୋଟେ ଜାଗାରେ ଚେୟାର ମାନେ ଗୋଟେ ଜାଗାରେ ବସିଛନ୍ତି, ସବୁ 5-10 ପିଲା ଯାଇ ବସିଗଲେ ତାଙ୍କ ପାଖରେ। ଆଉ ଘରେ ବସିକି ଆରମ୍ଭ କରିଥିଲେ, ଗୁରୁଦେବ ଆମେ ଖେଳୁଥିଲୁ ଯେ ଆପଣ ଗୋଟେ କଥା ମନେ ପଡ଼ିଲା ଆସିନୁ। ଗୁରୁ କହିଲେ ପାଠ ପଢ଼ିଲା ବେଳେ ତ ପଚାରୁଛ, ଫେର ତୁମର କ'ଣ ପାଠ ରହିଲା, ଚାଲି ଆସିଲେ ଏଠିକି? ଗୁରୁ ଟିକେ କହିଲେ ମୁଁ ଏଠି ବସି ଫାଙ୍କରେ ବସିକି ଟିକେ ଆଲୋଚନା କରୁଛି, ଇଏ ତାଙ୍କର ଖେଳିବା କଥା, ଆସିକି ମୋ ପାଖରେ ପୁଣି ବସିଗଲେ। କହିଲେ କ'ଣ ପାଠ ପଢ଼ା ସମୟରେ ତୁମର ସନ୍ଦେହ ମୋଚନ ହେଇପାରିଲାନି, ପୁଣି ଅନ୍ୟ ସମୟରେ ଆସିଲୁ? କହିଲେ ନାଇଁ ଆଜ୍ଞା, ସେ କଥା ନୁହେଁ, ଆମେ ପାଠ ପଚାରିବାକୁ ଆସିନୁ, ଆମ ଜୀବନର ଲକ୍ଷ୍ୟ କ'ଣ କରିବା ଉଚିତ, କ'ଣ କଲେ ଆମ ଜୀବନ ସଫଳ ହେଇଯିବ। ଗୁରୁଦେବ କହିଲେ ଏ କଥା ତୁମ ମୁଣ୍ଡକୁ କାହିଁ ପଶିଲା ରେ? ତୁମେ ପିଲା ଲୋକ ବର୍ତ୍ତମାନ ଖାଇ ପିଇ ଯାଉଛ, ବର୍ତ୍ତମାନ ଏତେ କଥା କାହିଁ ତୁମ ମୁଣ୍ଡରେ ପଶିଲା ଯେ କ'ଣ କଲେ ସଫଳ ହେବ, ମୁଣ୍ଡରେ କାହିଁ ପଶିଲା? ତେଣୁ ଯେତେବେଳେ ଏଇ କଥାକୁ ଚିନ୍ତନ କରିକି ବସିଲେ, ଗୁରୁଦେବ କହିଲେ ଗୋଟେ କାମ କର, ଦେଖ ମୁଁ ତୁମକୁ ଭଲ କଥା କହୁଛି ଯେ, କିନ୍ତୁ ତୁମେ ଗୋଟେ କାମ କରିବ, ମୁଁ ତୁମ ଜୀବନର ଲକ୍ଷ୍ୟକୁ କହିବା ପୂର୍ବରୁ ଗୋଟେ କଥା ଚିନ୍ତନ କରିବେ, ମୁଁ ଆଗେ ତୁମ ସମସ୍ତଙ୍କର କଥାକୁ ପରୀକ୍ଷା କରେ, ତୁମ ଲକ୍ଷ୍ୟ କଥା କହିବି ନା ତୁମ ସମସ୍ତଙ୍କର ସମାନ ଲକ୍ଷ୍ୟ ହେଇଯିବା ଦରକାର କି? ଆଜ୍ଞା ହଁ, ଏଟା ବୁଝିନାହାନ୍ତି। ଆଉ ଆମର କେତେବେଳେ ଗୋଟେ ଗୋଟେ ସମୟ ଥାଏ ଯେତେବେଳେ ଆମ ସମସ୍ତଙ୍କ ଲକ୍ଷ୍ୟ ସମାନ ଥାଏ। 2.5 ଘଣ୍ଟା ଭିତରେ ସବୁ ଛାତ୍ରମାନଙ୍କର ଲକ୍ଷ୍ୟ କ'ଣ ଥାଏ? ପରୀକ୍ଷା ଦେବା ସମୟରେ ଯେଉଁ 2.5 ଘଣ୍ଟା ମିଳେ, ସବୁ ଛାତ୍ରଙ୍କର ଲକ୍ଷ୍ୟ କ'ଣ ଥାଏ? ନାଇଁ ନାଇଁ, କେମିତି 2.5 ଘଣ୍ଟା ଭିତରେ ବର୍ଷ ଯାକ ପାଠକୁ ନେଇକି ଦେବୁ, ତାପରେ ଖରିଦ ଯିବା କଥା ଚାହାନ୍ତି। କିନ୍ତୁ ସମସ୍ତେ ସମାନ ଲେଖନ୍ତିନି କି? ସମସ୍ତେ ସମାନ ଲେଖନ୍ତି କି?
ନାଇଁ।
ସମସ୍ତେ ସମାନ ଲେଖନ୍ତି ନାହିଁ, ସମାନ ନମ୍ବର ପାଆନ୍ତିନି, କିନ୍ତୁ ସମସ୍ତେ ସମାନ ସମୟରେ ପଢ଼ନ୍ତି ନା ନାହିଁ? ସମାନ ଶିକ୍ଷକଙ୍କ ଠାରୁ ପଢ଼ନ୍ତି ନା ନାହିଁ? ସମାନ ବହିରେ ପଢ଼ନ୍ତି ନା ନାହିଁ? ସମାନ ସମୟରେ ପରୀକ୍ଷା ଦିଅନ୍ତି, କିନ୍ତୁ ସମସ୍ତେ ସମାନ ହୁଅନ୍ତି କି?
କାହିଁକି? ତାର ମୂଳ କାରଣ ଜାଣିଛନ୍ତି? ପ୍ରାରମ୍ଭିକ ଶିକ୍ଷା ଯେତେବେଳେ, ପ୍ରାରମ୍ଭିକ ଚିନ୍ତନ ଯେତେବେଳେ, ପିଲାର ଚିନ୍ତନ ସେତିକି ହୁଏ। ତେଣୁ ଗୁରୁ କହିଲେ, ମୁଁ ତୁମକୁ ଆଗେ ଟିକେ ପରୀକ୍ଷା କରିନିଏ, ତୁମେ ସବୁ କ'ଣ କ'ଣ ଜାଣିଛ, ତୁ କ'ଣ ଜାଣିଛୁ, ସେ କ'ଣ ଜାଣିଛି, ସେ କ'ଣ ଜାଣିଛି, ସମସ୍ତେ ଜାଣେ। କହିଲେ ଗୋଟେ କାମ କର, କାଲି ଏଇଭଳିଆ ସମୟରେ ଆସିକି ପହଞ୍ଚିବ। ତାହେଲେ ତୁମେ ଯେତେବେଳେ ସବୁ ଅବକାଶ ସମୟରେ ଖେଳାବୁଲା କରୁଥିବ, ଖେଳାବୁଲା କରି ଚାଲି ଆସିବ, ମୋ ପାଖକୁ ଆସିବ, ମୁଁ ତୁମକୁ ବୁଝେଇଦେବି ତୁମ ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ, କ'ଣଟା କଲେ ଠିକ୍ ହେବ, ଏ କଥା ବୁଝେଇଦେବାକୁ ଠିକ୍ ହେବ। ପିଲାଙ୍କର ମନ ଲାଗିଛି। ଆଉ ଆପଣ ଦେଖିବେ ପିଲାଙ୍କୁ କାଲି ସକାଳେ ଆପଣ ଯଦି କହିଥିବେ, କାଲି ସକାଳୁ ସ୍କୁଲକୁ ଗଲାବେଳେ ତୋତେ ମୁଁ ଏତିକି ଟଙ୍କା ଦେବି, ତୁ ମିଠେଇ ଖାଇବୁ, ମୁଁ ପାଠ ପଢ଼ା ବନ୍ଦ, ମିଠେଇ କଥା ମନେ ରହିଥିବ। ଆଜ୍ଞା, କାଲି ସକାଳେ କେତେବେଳେ ପଇସା ମିଳିବ, ମୁଁ ଯାଇ କିଣିକି ଖାଇବି, ଆଉ କ'ଣ? ଆଜ୍ଞା, ଏ କଥା ନୁହେଁ। ଇଏ ପିଲାମାନଙ୍କର କୌତୁହଳ ବଢ଼ିଲେ ଯେ ଗୁରୁ କାଲି ଆମକୁ ପରୀକ୍ଷା କରିବେ। ପରୀକ୍ଷା କରିବେ ମାନେ କ'ଣ? ପାଠ ଦେବେ ନା, ପାଠ ଦେବେ ନା, ଖାତା ଲେଖିବେ ନା, କ'ଣ କରିବେ? ଗୁରୁ ଆମ ପାଖରେ ବସି ପ୍ରଶ୍ନ ପଚାରିବେ। ଗୁରୁ ଯେଉଁ ପ୍ରଶ୍ନ ପଚାରିବେ ଆମେ ସବୁ କେମିତି ଉତ୍ତର ଦେବା? ଏ ଭାରି ମନେ ମନେ ଭାବୁଛନ୍ତି କେଉଁ ଉତ୍ତର ଦେଲେ ଗୁରୁ ପରୀକ୍ଷା କରି ଆମ ଜୀବନ ଲକ୍ଷ୍ୟ କଥା କହିବେ। ତାପରଦିନ ପିଲା ପାଠ ପଢ଼ିଲେ, ଭୋଜନ ଫୋଜନ ସବୁ ସରିଲା। ସରିଲା ପରେ 4ଟା ବେଳେ ଅବକାଶ ସମୟରେ ସମସ୍ତେ ଖେଳୁଛନ୍ତି। ସମସ୍ତେ ଖେଳିଲା ସମୟରେ ପୁଣି ଗୁରୁଙ୍କ ପାଖରେ ସେ 5 ଜଣ ପିଲା ଜମା ହେଇଗଲେ। ଆଉ ଜମା 5 ଜଣ ସାଙ୍ଗରେ ଆଉ କିଛି ପିଲା ପଳେଇ ଆସିଛନ୍ତି। କାହିଁକି ଜାଣିଛନ୍ତି ନା? ଏମାନେ କ'ଣ ପାଇଁ ଯାଉଛନ୍ତି ସେଠିକି? ବହୁତ ବେଳେ ଉତ୍ସାହ ଦିଅନି, ଇଏ ଯାଇ ପହଞ୍ଚୁଛନ୍ତି, ଆମେ ବି ସେ ଲାଭଟା ନେବା ଦରକାର। ତେଣୁ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଗଲେ, ପହଞ୍ଚିଲା ପରେ ଗୁରୁ ପଚାରିଲେ, ଦେଖ ତମେ ବସ, ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ତମେ ମୋ ପାଖରୁ କାହାଣୀଟିଏ ଶୁଣ। କାହାଣୀଟି ଶୁଣି ସାରିଲା ପରେ ତାପରେ ତମେ ଯଦି ତମ ଜୀବନର ଲକ୍ଷ୍ୟ କ'ଣ ବୁଝିପାରୁନଥିବ, ତାହେଲେ ମୁଁ ପୁଣି ବୁଝେଇଦେବି ତୁମକୁ। ଦେଖ, ଆମର କାମ ହେଲା, ମାଷ୍ଟରମାନଙ୍କର କାମ ହେଲା ବା ଶିକ୍ଷକମାନଙ୍କର କାମ, ଗୁରୁଙ୍କର କାମ ହେଲା ପ୍ରଥମେ ଜଣାଇଦେବା। କ'ଣଟା ଜଣେଇବା ନା, ଯାହା ତୁମେ ଜାଣିନାହ ମୁଁ ତାକୁ ଜଣେଇଦେବା, ଏଇଟା କାମ। ଆମେ ପିଲାଟି ବେଳେ ଆମ ଓଡ଼ିଶାର 30ଟା ଜିଲ୍ଲା ଜାଣିଥିଲେ ଆମେ? କେହି ଆମକୁ ଜଣେଇଲେ ନା? ଜଣେଇଲେ ବୋଲି ଜାଣିଲେ ନା ଖାଲି ଜାଣିଲେ? ମଣିଷ କେବେ ଜନ୍ମରୁ ଜାଣେ ନା, ତାକୁ ଜଣାଇଲେ ଜଣେ। ତାକୁ ଯେମିତି କଥା ଜଣେଇବେ ସେମିତି ଜଣେଇବେ ସେ। କ'ଣ ବୁଝୁଛ ନା? ତାକୁ ଯଦି ଆପଣ ବେ କହିବେ, ଆଣିଲେ ବେ, ଗଲୁ ବେ, ସେଠି ସେ କହିବ ବାପ ବେ, କହିବ ନା ନାହିଁ? ହେଁ, ଆପଣ ଯଦି କହିବେ ବାବୁରେ ଆସ, ବସ, ଖାଅ, ନିଅ, ସେ କ'ଣ କହିବ? ସେ କହିବ। ବୁଝିପାରୁଛନ୍ତି? ଠିକ୍ ସେ କଥା ଗୁରୁଦେବ କହିଲେ। କହିଲେ ମୁଁ ତୁମକୁ କାଲି ଗୋଟେ କାହାଣୀଟେ କହିବି, କାହାଣୀଟେ କହିସାରିଲା ପରେ ତମେ ତମ ଜୀବନର ଲକ୍ଷ୍ୟ ଆଗେ ସ୍ଥିର କରିବ। ଲକ୍ଷ୍ୟ ସ୍ଥିର କରିସାରିଲା ପରେ କ'ଣ କରିବ? ମୁଁ ଯଦି ନ ବୁଝିପାରେ ମୁଁ ତୁମକୁ ବୁଝେଇଦେବି। ପରଦିନ ପିଲାମାନେ ତାଙ୍କ ସାଙ୍ଗରେ ଆଉ ଅଧିକ ପିଲା ଆସିଛନ୍ତି। ସେଠୁ ଗୁରୁଦେବ ଗୋଟେ କଥା ବୁଝେଇଲେ, କହିଲେ ବାପା ତୁମେ ଜାଣିଛ ମୁଁ ଯେଉଁ ଗୁରୁକୂଳରେ ପାଠ ପଢ଼ୁଥିଲି, ମାନେ ଗୁରୁ ତାଙ୍କ ଗୁରୁକୂଳ କଥା କହୁଛନ୍ତି, ମୁଁ ଯେଉଁ ଗୁରୁକୂଳରେ ପାଠ ପଢ଼ୁଥିଲି ମୁଁ ସବୁଦିନ ଦେଖେ ଆମେ ପାଠ ପଢ଼ିଲା ବେଳେ କିଛି ପକ୍ଷୀମାନେ ଆସିକି ଗଛରେ ବସନ୍ତି। ଆମ ଗୁରୁଦେବ ହସି ହସି କହନ୍ତି, କହିବେ ବାବୁରେ ଆର ଜନ୍ମରେ ଏମାନେ ସବୁ ଭଲ ଛାତ୍ର ଥିଲେ, ପାଠ ପଢ଼ାରେ ତ୍ରୁଟି ବିଚ୍ୟୁତି କରିଛନ୍ତି, ପାଠ ପଢ଼ିକି ଲୋକଙ୍କୁ ଠକେଇଛନ୍ତି ବୋଲି ପକ୍ଷୀ ଜନ୍ମ ପାଇଛନ୍ତି, କିନ୍ତୁ ପାଠପଢ଼ା ପ୍ରତି ଲକ୍ଷ୍ୟ ଅଛି ବୋଲି ମନ ବୁଝୁନାହିଁ ତ, ସେଇଥିପାଇଁ ମୁଁ ପାଠ ପଢ଼ିଲା ବେଳୁ ଆସିକି ଶୁଣୁଛନ୍ତି। କିନ୍ତୁ ଜୀବନରେ ପାଠ ପଢ଼ିକି ଚୋରି କରିଛନ୍ତି, ଲାଞ୍ଚ ନେଇଛନ୍ତି, ମିଛ କହୁଛନ୍ତି, ଚୋରି କରିଛନ୍ତି, ତ ସେଇଥିପାଇଁ ଭଗବାନଙ୍କୁ ପକ୍ଷୀ ଜନ୍ମ ଦେଇଛି। କିନ୍ତୁ ପାଠପଢ଼ା ପ୍ରତି ଯେହେତୁ ତାଙ୍କର ରୁଚି ଅଛି, ବସିକି ଶୁଣୁଛନ୍ତି। ଆଉ ତେଣୁ ଦିନେ ଗୋଟେ ପକ୍ଷୀ ସେଇଠୁ ଭାବିଲା, କହିଲା ମୋ ଜୀବନର ଗୋଟେ ଲକ୍ଷ୍ୟ ତିଆରି କରିବି, ମୁଁ ଅପରାଜୟ ହେବି, ମାନେ ମୋତେ କେହି ପରାଜିତ କରିପାରିବେ ନାହିଁ, ମୁଁ ସମସ୍ତଙ୍କୁ ପରାଜିତ କରିବି। କ'ଣ କଲା ନା ତାର ଯେଉଁ ଛୋଟିଆ ଡେଣାଟାରେ ଉଡ଼ିବା ଆରମ୍ଭ କଲା ଉପରକୁ। ଆଉ ଉଡ଼ିବ ମାନେ କ'ଣ, ଯେତେ ଉଚ୍ଚକୁ ଉଡ଼ିଲା ଦେଖିଲା ତା ଉପରେ ବାଦଲ ଅଛି, ଗଛ ଉପରକୁ ଉଡ଼ିଗଲା, ପାହାଡ଼ ପାଖକୁ ଉଡ଼ି, ମାନେ ଟିକିଏ ଛୋଟ ଛୋଟ ପାହାଡ଼ ଯେଉଁ ମୁଣ୍ଡିଆ ଯାହା କୁହନ୍ତି ତା ଉପରକୁ ଉଡ଼ିଗଲା। କହିଲା ମୁଁ ଆଉ ବର୍ତ୍ତମାନ କ'ଣ ପାହାଡ଼ ଉପରେ ଚଢ଼ିଗଲିଣି, ଗଛ ଉପରେ ଚଢ଼ିଗଲିଣି, ତାଳ ଗଛ ଉପରକୁ ଚଢ଼ିଗଲିଣି, ତାମାନେ ମୁଁ ବର୍ତ୍ତମାନ ଅପରାଜୟ। ସେଠୁ ଅନ୍ୟମାନଙ୍କୁ କହିଲା ଦେଖ ମୁଁ କେତେ ବାଟ ପର୍ଯ୍ୟନ୍ତ ଉପରକୁ ଉଠିଗଲିଣି, ମୋ ଭଳିଆ କେହି ତମେ ଆସିପାରିବନି, ତମେ ସେଇଠି ସବୁ ତଳେ ବୁଲିବ, ମୁଁ ଦେଖ ଉପରେ, ମୁଁ ଅପରାଜୟ, ମୋତେ କେହି ଜୟ କରିପାରିବେନି। ତାକୁ ଜଣେ ସାଙ୍ଗ କହିଲା, ଦେଖ ତ ଉପରେ ମଳୟ ବୁଲୁଛି। କହିଲା ମଳୟ ତାକୁ ଛୁଇଁଦେବି ନା ମୁଁ ଆଉ। ପୁଣି ପ୍ରବଳ ପରିଶ୍ରମ କଲା, ବୁଝୁଛନ୍ତି ନା, ମାନେ ଆସ୍ତେ ଆସ୍ତେ ଉପରକୁ ଉଡ଼ି ଉଡ଼ିଲା ଛୋଟିଆ ପକ୍ଷଟେ। ସବୁଠାରୁ ବଡ଼ କଥା ହେଉଛି ବିଶ୍ରାମ ନେବାକୁ ସ୍ଥାନ ନାହିଁ। ମଧ୍ୟବର୍ତ୍ତୀ ସମୟରେ ବିଶ୍ରାମ ନେବାକୁ ସ୍ଥାନ ଥିଲା, କେଉଁଠି ଗଛରେ ବସିଯାଉଥିଲା, ଆକାଶରେ ବିଶ୍ରାମ ନେବାକୁ ସ୍ଥାନ କାହିଁ? କ'ଣ ବୁଝିପାରୁଛନ୍ତି ତ? ମଣିଷ ଯେମିତି ପାଗଳ ପ୍ରାୟ ଲାଞ୍ଚ ମିଛ ନେଇକି ଖାଲି ଘର ଦ୍ୱାର କରିବା ନେଇକି ପାଗଳ ହେଇ ବୁଲୁଛି, ବିଶ୍ରାମ ଅଛି ନା ଶ୍ରମ ଅଛି? ଘର କରିଛନ୍ତି ଶୋଇବାକୁ ବା ବେଳ ନାହିଁ, ଠିକ ନା ଭୁଲ? ଗୋଡ଼େ ଗୋଡ଼େ ଜିନିଷ ନେଇ ଆସିଛନ୍ତି, ଘରେ ଖାଇବାକୁ ସମୟ ନାହିଁ। ସ୍ତ୍ରୀ ଭଉଣୀ ବାକି ମା କହୁଥିବେ ରୋଷେଇ କରିଛି ଗଣ୍ଡେ ଖାଇ ଦେଇକି ଯାରେ, ମା କହୁଥିବ ରଖ ତ ଖାଦ୍ୟ, ସିଆଡ଼େ ଅଫିସ ପଳେଇଲାଣି, ଲାଞ୍ଚ ପଳେଇବ, ମୁଁ ଯଦି ଆଉ 5-10 ଟଙ୍କା ଚୋରି ନ କରିବି କେଉଁଠି ଆସିବ? ହେଉଛି ନା ନାଇଁ? ସିଏ ହତଭାଗା ଏ ମଣିଷ।
ଘର ତିଆରି କରିଛି, ଶୋଇପାରୁନାହିଁ, ରୋଷେଇ ହେଇଛି, ଖାଇପାରୁନାହିଁ, ବସ୍ତ୍ର ରଖିଛି, ପିନ୍ଧି ପାରୁନାହିଁ, ସରିଲା।
ଡାଇବେଟିସ୍ ହେଲେ ସଲା ସବୁ
ଇଏ ଭଳିଆ ହତଭାଗା କିଏ? ସେଇ ହତଭାଗା ସେ ଦୌଡ଼ୁଛି ଉପରକୁ, ଉଠୁଛି ମଳୟକୁ ଧରିବ ବୋଲି ଉଡ଼ୁଛି, ବିଶ୍ରାମ ପାଇଁ ଜାଗା ନାହିଁ। ଦୌଡ଼ୁଛି, ଉଡ଼ି ଉଡ଼ି ଦେଖିଲା, ମୁଁ ଯେତେ ଉପରକୁ ଗଲାବେଳକୁ ମଳୟ ଚାଲିଛି ଆଗକୁ, ମଳୟ ଆଗରେ ଚାଲିଛି, ମୁଁ ପଛରେ ଚାଲିଛି। କ'ଣ ମଳୟଟା ଚାଲୁଛି ନା ନାହିଁ? ନା ମଳୟ ସ୍ଥିର? କହିଲା ଚାଲିବା ଜିନିଷଟା ଭିତରେ ମୁଁ ପଛରେ ଦୌଡ଼ୁଛି, ମୁଁ ତ ଯେତେ ଦୌଡ଼ୁଛି ସେ ତ ମୋ ଆଗରୁ ଚାଲୁଛି। ସେଠୁ ତାକୁ ଜଣେ ବୁଦ୍ଧିମାନ ଛାତ୍ରଟେ, ତାର ପକ୍ଷୀଟିଏ କହିଲା, ଆରେ ମୂର୍ଖ, ଚଳୁଥିବା ଜିନିଷଟା ପଛରେ କାହିଁ ଦୌଡ଼ୁଛୁ? ସ୍ଥିର ଜିନିଷରେ ଦୌଡ଼ିଲେ ସିନା ଦିନେ ପାଇବୁ। ଯିଏ ତ ଆଗେ ଆଗେ ଚାଲିଛି, ତୁ ତା ପଛରେ ଦୌଡ଼ିଲେ ଦିନେ ପାଇବୁ କି? ପାଇବ? ମଣିଷ ସ୍ଥିର ଜିନିଷକୁ ଲକ୍ଷ୍ୟ କରିଯାଏ ନା ଅସ୍ଥିର ଜିନିଷକୁ ଲକ୍ଷ୍ୟ କରିଯାଏ? ସ୍ଥିର ଜିନିଷକୁ। ଏମିତି ବୁଝିଗଲେ ତ ଜୀବନ ବଦଳିଯାଆନ୍ତା। ଆଚ୍ଛା, ଇଏ ସଂସାର ଘର ଦ୍ୱାର ରହିବ ନା ଭାଙ୍ଗିବ? ହଁ, ବସ୍ତ୍ର ରହିବ ନା ଚିରିବ? ସ୍ଥିର ନା ଅସ୍ଥିର ପଛରେ ଦୌଡ଼ୁଛନ୍ତି? କିଏ ନିଜେ ଆପଣ କହୁଛନ୍ତି ଯାହା ମୁଁ କ'ଣ କହୁଛି କି? ଆପଣ ଯାହା କରିବେ ଆପଣ ସେଇଟା ବୁଝୁଛନ୍ତି ତ। ଆପଣ ଅସ୍ଥିର ପଛରେ ନା ସ୍ଥିର ପଛରେ? ଅସ୍ଥିର ପଛରେ। ଯାହା ରହିବ ନାହିଁ, ଯାହା ଯିବ ନାହିଁ, ଯାହା ମୋର ସହଯୋଗ କରିବ ନାହିଁ, ତାରି ପଛରେ ଦୌଡ଼ୁଛନ୍ତି। ମରିବା ବେଳେ ହାତରେ ମୁଦି ଥିଲେ ପୁଅ ଝିଅ କାଢ଼ି ନେବେ ନା ରଖିବେ? କାଢ଼ି ନେବା ଉଚିତ ବି। ଆରେ ନେଇ କ'ଣ ଗରିବ ଲୋକ ଦେଇଦେବା ଦରକାର, ରଖିଲେ କ'ଣ ଲାଭ? ମୋ କଥାଟା ବୁଝୁଛନ୍ତି ତ? ଆରେ ଭାଇ, ମୋ କଥା ଅସ୍ଥିର ପଛରେ କାହିଁ ଦୌଡ଼? ସେଇ କଥା ଜଣେ ପକ୍ଷୀ କହିଲା, ଗୋଟେ ଅସ୍ଥିର ପଛରେ କାହିଁ ଦୌଡ଼ୁଛୁ? ଆରେ ତୁ ଯେତେ ଯିବୁ ସେ ଅସ୍ଥିର, ଅସ୍ଥିର ସବୁବେଳେ ଆଗରେ ଚାଲୁଥିବ, ତୁ ପଛରେ ଚାଲୁଥିବୁ। ହଠାତ୍ ମୁଣ୍ଡକୁ ପଶିଗଲା, କହିଲା କ'ଣ କରିବି? ଏତେ ବାଟ ତ ଉପରକୁ ଉଠିଗଲେଣି, ବିଶ୍ରାମ ନାହିଁ, ଜୀବନ ସାରା ଏତେ ଶ୍ରମ କରିସାରିଲିଣି, ଏବେ କ'ଣ କରିବି? କହିଲା ପାରୁଛୁ ଗୋଟେ କାମ କର, ସମ୍ମୁଖରେ ଦେଖ ଗୋଟେ ବିରାଟ ଗୋଟେ ପାହାଡ଼ ପର୍ବତ ଅଛି, ପର୍ବତର ଗୋଟେ ଶିଖର ଦେଶ ଅଛି ନା ନାହିଁ, ତାକୁ ଲକ୍ଷ୍ୟ କରି ଚାଲ। ବର୍ତ୍ତମାନ ଏତେ ଉଚ୍ଚକୁ ଉଠିଗଲୁଣି, ଆଉ ତଳକୁ ଆସିବା ପାଇଁ ତୋତେ ମୁଁ କହୁନି। ସେ ଉଚ୍ଚରେ ଥିବା ଗୋଟେ ପାହାଡ଼ର ଅଗ୍ରଭାଗକୁ ଲକ୍ଷ୍ୟ କର, ଲକ୍ଷ୍ୟ କରି ସିଆଡ଼ିକି ଚାଲ। କ'ଣ ବୁଝୁଛନ୍ତି? ଚାଲୁଛି, ଦୌଡ଼ି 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 ଦିନେ ସେ ଯେତେବେଳେ ପାହାଡ଼ର ଅଗ୍ରଭାଗରେ ଶିଖର ପ୍ରଦେଶରେ ଯାଇ ବିଶ୍ରାମ ନେଲା। ବିଶ୍ରାମ ନେଲା ପରେ ଅନ୍ୟ ପକ୍ଷୀମାନଙ୍କୁ ଦେଖିଲା ବହୁତ ତଳେ ଅଛନ୍ତି। ତଥାପି ମନରେ ଅହଙ୍କାର। ଅହଙ୍କାର କ'ଣ? ମୁଁ ସମସ୍ତଙ୍କ ଠାରୁ ଉଚ୍ଚରେ, ମୁଁ ସମସ୍ତଙ୍କ ଠାରୁ ଉଚ୍ଚରେ। ମନୁଷ୍ୟ ସମସ୍ତଙ୍କ ଠାରୁ ଉଚ୍ଚରେ କେତେବେଳେ ହୁଏ ଜାଣିଛନ୍ତି ନା?
ଉଚ୍ଚ ବୁଦ୍ଧି ଯେତେବେଳେ ଆସେ,
ନୀଚର କାନ୍ଧରେ ଯେତେବେଳେ ଚଢ଼େ। ଅଣେ ବାପା ମା ହେଇଛନ୍ତି, ଯାତ୍ରା ଦେଖିତେ ଗଲାବେଳକୁ ଆପଣଙ୍କୁ ଦେଖାଯାଉଛି, ପୁଅକୁ ଦେଖାଉନି, କ'ଣ କରନ୍ତି? କାନ୍ଧରେ ବସାନ୍ତି। ସେ ଉଚ୍ଚ, ଉଚ୍ଚ କାହା କାନ୍ଧରେ ବସିକି ଉଚ୍ଚ? କେବେ ଭାବିଛି ମୁଁ ଯେଉଁ ଉଚ୍ଚତା ନେଇଛି କେଉଁମାନଙ୍କ ଦୟାରେ ଉଚ୍ଚ? ଆଜି ଯଦି ମୋତେ କିଏ ଅଫିସର ସାର୍ ଯଦି ଡାକୁଛନ୍ତି, ମୋତେ ଆଜି ମାନ୍ୟବର ସାର୍ କ'ଣ କ'ଣ ଡାକୁଛନ୍ତି, ସାର୍ ଆପଣଙ୍କ ଭଳିଆ ଅଫିସର କେହି ନାହାନ୍ତି। ଅଫିସର କରେଇଥିଲା କିଏ ବୁଝୁଛନ୍ତି ନା? ସେଇ ବାପା ମା। ସେ ବାପା ମା ତଳକୁ ଯାଇଛନ୍ତି ବୋଲି ଆପଣଙ୍କୁ ଉଚ୍ଚରେ ଦେଖେଇଛନ୍ତି। କ'ଣ ବୁଝୁଛନ୍ତି ତ? କେବେ ଚିନ୍ତା କରିଛନ୍ତି ମୋ ମା ନ ଖାଇ ମୋତେ କେତେ ରାତି ନିଦ୍ରା ହେଇ ମୋତେ ପରିଶ୍ରମ କରିଛି, ମୋ ବାପା ନିଜେ ବାପା କାନ୍ଧରେ ବସିକି ମୁଁ ଯାତ୍ରା ଦେଖିଛି, ବିଚାରା ଦେଖି ବୁଝିପାରୁନି, ବାପା କାନ୍ଧରେ ବସିକି ଠାକୁର ଦେଖୁଛି, କିନ୍ତୁ ବିଚାରା ବୁଝିପାରୁନି ଯେଉଁ କାନ୍ଧ ଯାହା କାନ୍ଧରେ ବସି ସେ ପ୍ରକୃତ ଠାକୁର। ଇଏ ଠାକୁର ଆସିଛି ଯିବ, କିନ୍ତୁ ଇଏ ଠାକୁର ଯିବାର ନାହିଁ। ନିଜ ବାପା ମାଆଙ୍କୁ କଠିନ ଆପଣ ଭକ୍ତି ସେବା କରନ୍ତୁ, ଦେଖିବେ ଛୁଆଙ୍କୁ କହିବାକୁ ପଡ଼ିବନି, ଆପଣଙ୍କ ପାଇଁ ପାଗଳ ହେଇଯିବେ ସେ। ଆପଣ ଖାଲି ଆରମ୍ଭ କରନ୍ତୁ। ବିଲରେ ଧାନ ବୁଣିଲେ ଗହମ ହେବ? ଧାନ ହେବ ନା। ଆପଣ ବାପାଙ୍କୁ ସେବା କରନ୍ତୁ, ଆଉ ଜବରଦସ୍ତ ସେବା କରିବେ। ଆପଣ ବାପାଙ୍କୁ ଆପଣ ଅନାଦର କରନ୍ତୁ, ତାକୁ ଅନାଦର କରିବେ। ଆପଣ ଦେଖିବେ ବୁଢ଼ାଟା ବେଶୀ ପାଟି ମୁଣ୍ଡ କରୁଛି, ସେ କହିବେ ସିଏ କ'ଣ ଏବେଠାରୁ ଆରମ୍ଭ କରିବେ। ଆପଣ ଟୁକା ଥିଲେ କହିବେ ବୁଢ଼ାଟା ପାଟି ମୁଣ୍ଡ ଆରମ୍ଭ କଲାଣି, କହିବ ନା ନାଇଁ? ଯାହା ଶିଖେଇବେ, ବୁଣିବେ, ଯାହା କାଟିବେ ସେଇଆ, ଆଉ ଭାବିବାର କ'ଣ ଅଛି? ଆଉ ଯେତେବେଳେ ଏଇ କଥା ଆରମ୍ଭ କରିକି ବର୍ତ୍ତମାନ ଗୁରୁଦେବ କହିଲେ ପକ୍ଷୀକି ଯେତେବେଳେ ମୁଁ କହିଲି, ପକ୍ଷୀ ତା ପକ୍ଷୀ ସାଙ୍ଗମାନେ କହିଲେ ପର୍ବତର ଶିଖର ଦେଶକୁ ଦେଖି ବର୍ତ୍ତମାନ ଚାଲିବା ଆରମ୍ଭ କର। ପକ୍ଷୀଟି ନିର୍ଦ୍ୱନ୍ଦ୍ୱରେ ଚାଲିଲା। ନିର୍ଦ୍ୱନ୍ଦ୍ୱରେ ଚାଲି ଉପରେ ଯେତେବେଳେ ବସିଲା, ବସି ଭାବିଲା ମୁଁ ସମସ୍ତଙ୍କ ଉଚ୍ଚରେ। କିନ୍ତୁ ତଥାପି ସେ ପକ୍ଷୀ ତାକୁ କହିଲା, ତାର ସାଙ୍ଗ ପକ୍ଷୀ କହିଲା ଭାଇ ତୁ ଯେଉଁ ଉଚ୍ଚରେ ବସିଛୁ ତୋ ତଳକୁ ଲକ୍ଷ୍ୟ କର, ତୋ ତଳେ ବି ମଧ୍ୟ କିଛି ପକ୍ଷୀମାନେ ବସିଛନ୍ତି। ସେମାନେ କ'ଣ ପାଇଁ ନା ତୋତେ ଦୟା କରିଛନ୍ତି ବୋଲି ସେଠିକି ଉପରକୁ ଯାଉନାହାନ୍ତି, କାରଣ ସେଠିକି ଗଲେ ତୁ ତଳକୁ ହେଇଯିବୁ। ବାପାର ବୁଦ୍ଧି ନାହିଁ ବୋଲି ନୁହେଁ, ବାପା ନୀରବ ରହେ ଏଇଥିପାଇଁ ଯେ ମୋ ପୁଅକୁ ଲୋକେ ପ୍ରଶଂସା କଲେ ଲୋକ ବରଂ ମୋତେ କୁହନ୍ତୁ ବାପା ମାନେ ବାପଠାରୁ ପୁଅ ଅଧିକ ଜାଣୁଛି, ସେଥିରେ ମୁଁ ଖୁସି, କାରଣ ମୁଁ ସଂସାରରେ ସମସ୍ତଙ୍କ ଠାରୁ ବିଜୟ ଚାହେଁ।
କିନ୍ତୁ ବାପା ମାନେ କାହାଠାରୁ ପରାଜୟ ଚାହାନ୍ତି? ପିଲାମାନଙ୍କ ଠାରୁ ପରାଜୟ ଚାହାନ୍ତି। ପିଲାମାନଙ୍କ ଠାରୁ ହାରିଗଲେ ଆପଣ ଖୁସି ହୁଅନ୍ତି ନା ମନ ଦୁଃଖ କରନ୍ତି? ଯାଉ ମୋ ଝିଅ ଉତ୍ତର ଦେଇଦେଲା, ମୋ ପୁଅ ଉତ୍ତର ଦେଇଦେଲା, ଖୁସି ହୁଅନ୍ତି ନା ନାହିଁ? ଆଜ୍ଞା, ଆରେ ସର୍ବତ୍ର ବିଜୟ ଇଚ୍ଛେତ ପୁତ୍ରାତ ଶିଷ୍ୟାତ ଇଚ୍ଛେତ ପରାଜୟ। ପରାଜୟ କାହିଁ ପରାଜିତ ହୁଅନ୍ତି ନା ଖୁସି ହୁଅନ୍ତି, ସେ ପରାଜୟରେ ବି ଖୁସି ହୁଅନ୍ତି। ମୋ ଛୁଆ କହିଦେଇ ପ୍ରଶ୍ନ ଦେଇଦେଲା ନା, ଆଉ କିଏ ତିଆରି କରିବ ଏମିତି? କହିଲେ ଦେଖ ତୁ କାହିଁ ଏତେ ଭାବୁଛୁ ନିଜକୁ ଉଚ୍ଚ ବୋଲି। ଶିଷ୍ୟମାନଙ୍କୁ ଗୁରୁ ଗପ କହୁଛନ୍ତି। ଶିଷ୍ୟମାନଙ୍କୁ ପଚାରିଲେ, କହିଲେ ତମ ଜୀବନର ଲକ୍ଷ୍ୟ ଆଉ କହିବି ନା ବୁଝିଗଲେଣି? ତଥାପି କିଛି ମୋଟା ବୁଦ୍ଧିଆ ନଥାନ୍ତି ଆଜ୍ଞା, କିଛି ସରୁ ବୁଦ୍ଧି ଥାନ୍ତି, କିଛି ମୋଟା ବୁଦ୍ଧିଆ ଥାନ୍ତି। କ'ଣ ବୁଝୁଛନ୍ତି? ଆମର ଭଳିଆ ମୋଟା ବୁଦ୍ଧି ଜାଣିଛନ୍ତି ନା? ଯେତେବେଳେ ଜଣକୁ ଗାଁରେ ଆମେ ପଡ଼ିବାକୁ ଯାଆନ୍ତି ଶ୍ମଶାନ, କ'ଣ କୁହନ୍ତି ଜାଣିଛନ୍ତି? କ'ଣ ଏ ଜୀବନରେ ଅଛି, ଲୋକଟା କ'ଣ କରୁନଥିଲା, କ'ଣ ନେଇକି ଗଲା, ଜୀବନରେ ଅଛି କ'ଣ, ଆମେ ବା ନେଇ କ'ଣ ଯିବା? ବୁଦ୍ଧିଟା କେଉଁଠି ବାହାରେ? ଶ୍ମଶାନ। ଘରକୁ ଫେରିକି ଯଦି ଖାଇଲା ବେଳେ ତାକୁ 3ଟା ମିଠା, ମୋତେ 2ଟା ମିଠା, ବୁଦ୍ଧି କୁଆଡ଼େ ଗଲା? ଆମେ କ'ଣ କମ୍ ମୋଟା ବୁଦ୍ଧି ଆଇ କ'ଣ ବୁଝୁଛନ୍ତି? ପରକୁ ଉପଦେଶ ଦେଲା ବେଳେ ପୁରା ପଣ୍ଡିତ, ନିଜେ କଲାବେଳକୁ ତେଣୁ ଆମର ବି ମୋଟା ବୁଦ୍ଧି ଯାଏ, ତାର ମୋଟା ବୁଦ୍ଧି, ଆମର ମୋଟା ବୁଦ୍ଧି ନାହିଁ ବୋଲେ। ଆମର ମୋଟା ବୁଦ୍ଧି ଅଛି ନା, ଆମେ ଅନ୍ୟକୁ ଉପଦେଶ ଦେଲା ବେଳେ ପୁରା ସରୁ ଭଳିଆ ଉପଦେଶ ଦିଅନ୍ତି ନା, ଦେଖରେ ସଂସାରରେ କିଛି ନାହିଁ, ସବୁ ପାଗଳ ଭଳିଆ କାହିଁକି ବୁଲୁଛୁ, ଲୋକଙ୍କୁ ଉପଦେଶ ଦିଅନ୍ତି ନା ନାହିଁ? କିନ୍ତୁ ନିଜ କଥା ହେଲା ବେଳକୁ ପାଣ୍ଡିତ୍ୟ ଭୁଲି ଯାଆନ୍ତି। ସେଇଭଳିଆ ମୋଟା ବୁଦ୍ଧିଆ ଛୁଆ ପଚାରିଲେ, କହିଲେ ଗୁରୁଦେବ ତଥାପି ବୁଝିପାରିଲିନି। କହିଲେ ଆରେ ମୂର୍ଖ, ମୁଁ ତୋତେ ଯୋଡ଼ିଏ କଥା ପଚାରିଲି, ଗୋଟେ ଚାଲୁଥିବା ବାଦଲ ଆଉ ଗୋଟେ ସ୍ଥିର ହେଇଥିବା ପର୍ବତର ଶିଖର ଭାଗ, କେଉଁଟା ଲକ୍ଷ୍ୟ କଲେ ସଫଳ ହେବ? ନା ଅନ୍ୟମାନେ କହିଲେ ଆଜ୍ଞା ଯେଉଁଟା ସ୍ଥିର ଥିଲା ସେଇଥିରେ ଗଲେ ସବୁ ସଫଳ ହେବ। କହିଲା ଜୀବନରେ ଯେଉଁଟା ସ୍ଥିର ତା ପଛରେ ଲାଗେ, ଯେଉଁଟା ଅସ୍ଥିର ତା ପଛରେ କାହିଁ ଲାଗୁଛୁ? କ'ଣ ବୁଝୁଛନ୍ତି ନା? ବସ୍ତ୍ର ଅପେକ୍ଷା ଦେହଟା ସ୍ଥିର ନା ଅସ୍ଥିର? ବସ୍ତ୍ର ଅପେକ୍ଷା
କିଛି ମାତ୍ରାରେ ଆଉ
ବସ୍ତ୍ର ଅପେକ୍ଷା ଦେହଟା ସ୍ଥିର। ଦେହଟା ସ୍ଥିର ନା ଆତ୍ମାଟା ସ୍ଥିର?
ସ୍ଥିର।
ଆଉ ଯେଉଁଟା ସ୍ଥିରତା ପଛରେ ଲାଗୁନ, ୟା ପଛରେ କାହିଁ ଲାଗିଛ? ଯେତେ ବାଗେଇ ବଗେଇ ଶରୀରକୁ ରଖିନେ ବୁଢ଼ା ହେବ ନା ନାହିଁ?
ନିଶ୍ଚିତ ଆଜ୍ଞା।
ଦାନ୍ତରେ ଯେତେ କୋଲଗେଟ୍, ଯେତେ ଦାମିକା ଦାମିକା ପେଷ୍ଟ ମାରିଲେ ପଡ଼ିବ ନା ନାହିଁ? ଚୂଳରେ ଯେତେ ଦାମିକା ତେଲ ମାରିଲେ ପାଚିବ ନା ନାହିଁ? ଆଜ୍ଞା କାହିଁକି ୟା ପଛରେ ପଡ଼ୁଛ? ପାଗଳ ତ ବର୍ତ୍ତମାନ ବୁଢ଼ା ହେମି ନାହିଁ ବୋଲି କଳା ମାରୁନି। ମୋ କଥା ବୁଝୁଛନ୍ତି ନା? ମାନେ ମୋତେ କେହି ବୁଢ଼ା ନ କୁହନ୍ତୁ। ଆରେ ଭାଇ କେହି ନ କୁହନ୍ତୁ, ବଡ଼ କ୍ରୂର କାଳ, ସେ ଆସି କ'ଣ କରିବ? ଦିନେ ତୁମକୁ ଦୂରେ ନେବ ନା ନାହିଁ ସମାଜରେ। ତେଣୁ ଯେଉଁଟାକ ସ୍ଥିର, ସ୍ଥିର କିଏ? ଈଶ୍ୱର ସ୍ଥିର, ଆତ୍ମା ସ୍ଥିର ଏବଂ ଏ ସଂସାରର ନିୟମ ସ୍ଥିର। ଏଇ ସ୍ଥିର ଜିନିଷର ପଛରେ ଯଦି ମଣିଷ ଲକ୍ଷ୍ୟ ନେଇକି ବୁଲିବ, ତା ଜୀବନ କେବେ ଦୁଃଖ ହେବ? ଅସ୍ଥିର ଜୀବନରେ ଗଲେ ଦୁଃଖ ହେବ। କାହିଁକି ନା ଆପଣ 10ଟା ଚେୟାର ରଖିଲା ବେଳକୁ ଆଉ ଜଣଙ୍କର 15ଟା ଚେୟାର, ଦୁଃଖ ହେବ ନା ନାହିଁ? ଆପଣ ରିସେପସନ୍ରେ ଜଣେ 5000 ଟଙ୍କାର ଶାଢ଼ୀ ପିନ୍ଧିଗଲା ବେଳକୁ ଆଉ ଜଣେ 10,000 ପିନ୍ଧିଲାଣି, ଦୁଃଖିତ ହେବେ ନା ନାହିଁ? ଅସ୍ଥିର ପଛରେ କାହିଁକି ଗୋଡ଼ଉଛନ୍ତି? ବୁଝିହେଲା? ଗୁରୁଦେବ କହିଲେ ସଂସାରରେ ଯେଉଁଟା ସ୍ଥିର ତା ପଛରେ ଗୋଡ଼ା ଅଶାନ୍ତି ପାଇବ, ସଂସାରରେ ଯେଉଁଟା ଅସ୍ଥିର ତା ପଛରେ ଗୋଡ଼େଇଲେ ଜୀବନ ଯାକ ଅଶାନ୍ତି ପାଇବ। ପିଲାମାନେ ବୁଝିଗଲେ, ଜୀବନରେ ସେଇଭଳି ଲକ୍ଷ୍ୟ ପଥରେ ଯାଇ ଜୀବନରେ ସର୍ବସ୍ୱ ଚିରନ୍ତର ଶାଶ୍ୱତ ଶାନ୍ତି ପାଇବା ଲକ୍ଷ୍ୟରେ ରହିଲେ। ବନ୍ଧୁ, ଆପଣମାନେ ବି ସେମିତି ସ୍ଥିର ପଛରେ ନିଜର ଲକ୍ଷ୍ୟ ନିର୍ଣ୍ଣୟ କରନ୍ତୁ ଏବଂ ଜୀବନ ସାରା ଶାନ୍ତି ପାଆନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଯାହା ଚିରନ୍ତନ, ଶାଶ୍ୱତ ଏବଂ ଚିରସ୍ଥାୟୀ, ସେଇଭଳି ଲକ୍ଷ୍ୟ ପଛରେ ଆପଣ ଧାବ ମାନେ ନିଜର ଦୌଡ଼ ଆରମ୍ଭ କରନ୍ତୁ। ଦେଖିବେ ଜୀବନରେ ଅଶାନ୍ତି, ଜୀବନରେ ଦୁଃଖ ଯନ୍ତ୍ରଣା ଆପଣଙ୍କ ପାଖ ମାଡ଼ିବ ନାହିଁ। ସ୍ଥିରକୁ ଲକ୍ଷ୍ୟ କରନ୍ତୁ, ଅସ୍ଥିରତା ରୂପକ ଅଶାନ୍ତିକୁ ଦୂରେଇ ଦିଅନ୍ତୁ, ଭଗବାନଙ୍କର ଇଚ୍ଛାକୁ ପୂରଣ କରି ଭଲ ମଣିଷ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।